ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Lulu Lucky Odia blogs. ଆଜି ହେଉଛି ସଣ୍ଡେ, ଗୁନୁର ମାନେ ଅନଲାଇନ୍ କ୍ଲାସ୍ ବନ୍ଦ ଅଛି। ତ ମୁଁ ସେଥିଲାଗି ମାନେ ଟିକେ ମେହେନ୍ଦି, କାଲି ଆପଣ ଭିଡ଼ିଓରେ ଦେଖିଥିବେ ମେହେନ୍ଦି ଗୋଳେଇଥିଲି ରାତିରେ, ତ ମେହେନ୍ଦିରେ ଟିକେ ପକାଇ ଦେଉଛି। ଏଇଟା ଗୋଟେ ମାନେ ଆୟୁର୍ବେଦିକ ତେଲଟା ବାଙ୍ଗଲୋରରୁ ଆମେ କିଛି ଆଣିଥିଲୁ, ମୁଁ ଏଇଟା ପରେ କେବେ ସେୟାର କରିବି। ସେଥିରେ ନଡ଼ିଆ ତେଲ ପକାଇକି ଏମିତି କଲରଫୁଲ୍ ତେଲ ହେଇଛି। ତ ତାପରେ ସେଥିରେ ମେହେନ୍ଦିରେ ମୁଁ ଶିକାକାଇ, ଆମଲା ଆଉ ରିଠା ପାଉଡ଼ର ମିଶାଇ ଦେଇକି ତାକୁ ମୁଣ୍ଡରେ ଲଗେଇବି। ଗୁନୁକୁ ମାନେ ଏଇଟା ମଜା ଲାଗୁଛି, ସିଏ ପଚାରି ଚାଲିଛି, ଏଇଟା କ'ଣ ମାମା, କାହିଁକି ଗୋବର ଗୁଡ଼ା ମୁଣ୍ଡରେ ଲଗାଉଛୁ? ଏମିତି ପଚାରି ପଚାରି ସିଏ ତାର ଏନ୍ଜୟ କରୁଥିଲା। ଆଉ ମୁଁ ଚୁଟି ଟିକେ ଷ୍ଟ୍ରେଟନିଂ କରିଥିଲି, ଯେହେତୁ ମୋର କର୍ଲି ହେୟାର୍। ତ ତାପରେ ତାର ଯେଉଁ ବ୍ୟାଣ୍ଡ ବାଜିଲା, ମାନେ ସେ ଚୁଟିର ଅବସ୍ଥା ପୁରା ସିରିୟସ୍ ହେଇଯାଇଛି। ତ ସେଥିଲାଗି ତାକୁ ଟିକେ ଯତ୍ନ ନିଆହେଉଛି। ଆଉ ଏବେ ମାନେ ଯେହେତୁ ଆଜି ସଣ୍ଡେ, ସବୁ କାମ ସାରିବାର, ମୁଣ୍ଡରେ ମେହେନ୍ଦି ଲଗେଇ ସାରିକି ମୁଁ ୱାସିଂ ମେସିନ୍ରେ ସବୁ ଲୁଗା ପକାଇ ଦେଉଛି, କାହିଁକିନା ମାନେ ଏବେ ତ ପ୍ରେଗନେନ୍ସିରେ ମୁଁ ନିଜେ ଲୁଗା ସଫା କରିପାରୁନି, ଆଉ ସ୍ୱାମୀ ସେଥିପାଇଁ ୱାସିଂ ମେସିନ୍ ଆସିଲାଣି ଆମର ବହୁତ ଦିନ ହେଲାଣି, ତ ଆଣିଦେଇଛନ୍ତି। ତ ମୁଁ ସେଥିରେ ମାନେ ତାର ତ ସମସ୍ତଙ୍କର ତ ଏବେ ଘରେ ମେସିନ୍ ହେଇଗଲାଣି, ତ ମୁଁ ମେସିନ୍ରେ ପକାଇ ଦେଉଛି ଲୁଗା, ତା ସହିତ ସର୍ଫ ଦେଇଦେଉଛି, ସେ ତାର ଆପେ ସଫା କରି ରଖିଥିବ। ତାପରେ ଖାଲି ମୁଁ ତାକୁ ନେଇକି ଶୁଖେଇବି। ଆଉ ରୋଷେଇ ଘରେ ବୋଟଲ ସବୁ ରଖାହେଉଛି, ତ ଯେଉଁ ମାନେ ରୋଷେଇ ତେଲ ବାହାରୁଛି, ସେସବୁ ବୋଟଲ ଉପରେ ଲାଗିଯାଉଛି। ତ ମୁଁ ବୋଟଲ ଗୁଡ଼ା ଟିକେ ସଫା କରିଦେଉଛି, ହାତକୁ ଚିପ୍ ଚିପ୍ ଲାଗୁଥିଲା। ଆଉ ଏତିକି ମାନେ ମୁଣ୍ଡ ମେହେନ୍ଦି ଶୁଖିବା ଭିତରେ ମୁଁ ରୋଷେଇ ପାଇଁ ବିଲାତି କାଟି ନେଇଛି, ମସଲା ବାଟି ନେଇଛି, ମାନେ ଗୁନୁକୁ ଗୋଟେ ଅଣ୍ଡା ସିଝେଇକି ଦେଉଛି।
ଖାଇବନି? କେଉଁଠି ରଖିମି? ଏଇଠି ନା, ଏଇଟା ଆଇଁଷ କରିବନି। ଗୋଟେ ଜାଗାରେ ବସିକି ଖାଅ, ଜମା କିଛି ଆଇଁଷ କରନି, ହେଲା?
गाइबी।
ମାଇକ୍ରୋଫୋନ୍ ଆଣିଦେମି?
ହଁ, ଆଣିଦବା।
ଆଣିଦେମି, ଗୀତ ଗାଇବି।
ୱାସିଂ ମେସିନ୍ରେ ଲୁଗା ସଫା ସରିଯାଇଛି। ତ ଏବେ ମାନେ ମୁଁ ଛାତକୁ ଲୁଗା ଶୁଖେଇବାକୁ ଯାଇପାରୁନି, ତ ଘର ଭିତରେ ସବୁ ସୂତା ଟାଙ୍ଗିକି, ମାନେ ଯେହେତୁ ଟୁ ବେଡ଼ରୁମ୍ ଅଛି ଆମର, ଗୋଟେ ବେଡ଼ରୁମ୍ ଆମେ ୟୁଜ୍ କରୁନା, ଖାଲି ଏମିତି ବାପା ମା' ଆସିଲେ ଶୁଅନ୍ତି, ନହେଲେ ନର୍ମାଲ୍ କିଛି ଚାଉଳ ଗହମ ଏମିତି ହେଲେ ଥାଏ। ଗୁନୁ ସେଠି ଅନଲାଇନ୍ କ୍ଲାସ୍ କରେ ଆଉ ମୋର କେକ୍ ସାମାନ ଥାଏ। ତ ସେଇ ରୁମ୍ରେ ସବୁ ତାର ଖଞ୍ଚା ହେଇଛି, ତ ସେଇଠି ସବୁ ମୁଁ ଲୁଗା ଶୁଖଉଛି, ଛାତକୁ ଏବେ ଯାଇ ହେଉନି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Lulu Lucky Odia blogs. କ'ଣ କହିଥିଲ ତମେ କାଲି? ହଉ, ବାବା ଲକି ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଯେତେବେଳେ ବି ତା ବାବା ନାଁ ଧରିବି, ମୋ ଝିଅ ମୋତେ ଅଟକେଇବ, ଏଇଟା ପୁରା ଫାଇନାଲ। ତ ଆପଣମାନେ ମୁଁ ବାବା ଲକି କହିଲେ ଆପଣମାନେ ମୋ ଚ୍ୟାନେଲ ନାଁଟା ବୁଝିଯିବେ କ'ଣ କହୁଛି। ଓକେ, ତ ସକାଳର କାମ ସବୁ ସରିକି, ଗାଧୁଆ ପାଧୁଆ ପୂଜା ସାରିକି ରେଡ଼ି ହେଇକି ଆମେ ଆସିଲେ। ଗୁନୁ ବାବା ଯାଇଥିଲେ ହାଟ, ମୁଁ କହିଥିଲି ଛୋଟ ଛୋଟ ଚିଙ୍ଗୁଡ଼ି ଟିକେ ଖାଇବା ଆଣିବ, ମାଛ ରନ୍ଧା ହେବ, ତା ସହିତ ଚିଙ୍ଗୁଡ଼ି କଲରା ଟିକେ ରନ୍ଧା ହେବ। ଆଉ ଗୁନୁ ବାବା ଆଣିଛନ୍ତି କଞ୍ଚା ଆମ୍ବ, ଆଉ ମୋ ଝିଅ ତାକୁ ଦେଖି ଜଲ୍ଦି କାଟ ଖାଇବା। ଏଇଟା ମାନେ ଖାଇ ହବ, ବଢ଼ିଆ ବାସୁଛି, ମିଠା ଆମ୍ବଟା ପୁରା। ଆଣ ଛୁରୀ ଆଣ, କାଟି ଖାଇବା ଆଣ। ଆଉ ଗୁନୁ ବାବା ଚିଙ୍ଗୁଡ଼ି ଆଣିଲା ବେଳକୁ ମୁଁ ମାନେ ଗାଧେଇକି ପୂଜା ପାଇଁ ଯାଉଥିଲି, ତ ସିଏ ଚିଙ୍ଗୁଡ଼ିଟୁ ମାନେ ଚିଙ୍ଗୁଡ଼ିକି ସଫା କରୁଛନ୍ତି। ସଫା କରି ସାରିଲେ ମୁଁ ଯିବି ରୋଷେଇ ଘରକୁ ରୋଷେଇ କରିବାକୁ। ଆଣ ମାମା, ଛୁରୀ ଆଣ, କାଟି ଖାଇବା। ତ ଆମେ ଏବେ ମ୍ୟାଙ୍ଗୋ କାଟିକି ଖାଇବା। ଆଣିପାରୁନୁ? ହଉ, ମୁଁ ଆଣୁଛି। ଦେଖିବା ଖଟା କି ମିଠା, ବାସ୍ନା ତ ହଉଛି। ଦେଖ ମାମା, ଏଇ ଯେ ରସଟା ବାହାରୁନି ନା, ଏଇଟା ତ ମୁହଁର ଏଇଠି ଗାଲରେ ଲାଗିଗଲେ ଘା ହେଇଯିବ। ସେ ଆମ୍ବଟାକୁ ଧରିକି ଏମିତି ଏମିତି ସବୁ ଗାଲରେ ମାଲରେ କରି ହେଉଛି। ତ ମୁଁ ତାକୁ କହୁଥିଲି ଯେ ନସି ଲାଗିଲେ ଘା ହେଇଯିବ। ଆଉ ଏବେ କାଟୁଛି ଯେ ତାର ନସିଟା ବାହାରୁଛି, ତ ତାକୁ ଡେମୋ ଦେଖାହେଉଛି। ମୁଁ ଟିକେ ଧୋଇ ଆଣେ। ହେଁ, ଆଉ ତମେ ନେଇ ଯାଅ। ହଁ, ମୋର ଅଲଗା। ହୁଁ, ବାୟା ବଡ଼ ଖଟା।
ମାନେ ରୋଷେଇ ଆରମ୍ଭ କରିଦେଲି। ମୁଣ୍ଡ ଯେଉଁ ଧୋଇଥିଲି, ମାନେ ଗରମ ଲାଗିବା ଆରମ୍ଭ ହେଇଗଲା। ଆଉ ଟିକେ ପରେ ତାକୁ ଉପରକୁ ଛତା କରିକି ଟେକିଦେବା, ଟେକି ଦେଇକି ରୋଷେଇ କରିବା। ଆଉ ସ୍ୱାମୀ ମୋର ଆଣିଛନ୍ତି ଚିଙ୍ଗୁଡ଼ି ଯେ ସକାଳେ ମୁଁ କହିଲି ଟିକେ ଚିଙ୍ଗୁଡ଼ି ଆଣିବ, କହିଲେ ହଉ ଖାଇଦେ ଖାଇଦେ, ଏବେ ପରା ସବୁ କ'ଣ କ'ଣ ସବୁ ଖାଇବାକୁ ଇଚ୍ଛା, ଯାହା ଇଚ୍ଛା ହେଉଛି ଖାଇଦେ ତ କହିକି ଆଣିଛନ୍ତି। ଆମର ଝାରସୁଗୁଡ଼ାର ହବ ମାନେ କାଲିଠୁ 3 ଦିନ ତ ସବୁଆଡ଼େ କହିଛି, ମାନେ ଖରା ପୁରା ଟପ୍ ଲେବୁଲକୁ ଯିବ। ତ ତା ବାବା ମୋତେ କହୁଛନ୍ତି କି 3 ଦିନ ପାଇଁ ରୋଷେଇ କରିକି ଫ୍ରିଜରେ ପୁରେଇ ଦେ, ତାପରେ ଏସିର ପଶିଯାଅ। କାହିଁକି ସେ ଦେଖୁଛନ୍ତି ନା ମୁଁ ଗରମରେ, ମାନେ ମୁଁ ଗରମ ଜମା ସହିପାରୁନି, ମାନେ ମୋତେ ଏତେ ଝାଳ ବୋହୁଛି ଯେ ଇରିଟେଟ୍ ଲାଗୁଛି ପୁରା। ଏଣେ ଏବେ ତ ସିଚୁଏସନ୍ ବି ଅଲଗା। ତ ଜଲ୍ଦି ଜଲ୍ଦିରେ ରୋଷେଇ କରିବି। କଲରାକୁ ପୁରା କଡ଼କଡ଼ିଆ କରି ଭାଜିଦେବା। ତାପରେ ଆମର ଯେମିତି କଲରା ଚଡ଼ଚଡ଼ି ହୁଏ, ସେଥିରେ କ'ଣ ମାନେ କଞ୍ଚା କଲରାଟାକୁ ସୋରିଷ ସାଙ୍ଗରେ କରିଦିଅନ୍ତି, କିନ୍ତୁ ମୋ ଶାଶୁ ମୋତେ ଶିଖେଇଛନ୍ତି କଲରାଟା ଆଗେ ଟିକେ ପୁରା କଡ଼କଡ଼ିଆ ଭଜା ହେବ, ଦେଲେ ପିତା ଟିକେ କମିଯିବ। ଆଉ ତାପରେ ବିଲାତି ଆଳୁକୁ ସୋରିଷ ସାଙ୍ଗରେ କଷିକି ଚିଙ୍ଗୁଡ଼ି ଭଜା ହେଇକି ପଡ଼ିବ, କଲରା ଭଜା ହେଇକି ପଡ଼ିବ। ଦେଖିବା କେମିତି କ'ଣ ଟେଷ୍ଟ ହେଉଛି। ଆଉ ମାଛ ସିମ୍ପଲ୍, ଆଳୁ ପଡ଼ିବନି, ମସଲା ଦେଇକି ଝୋଳ ହେବ। ଗୁନୁ ବାବାଙ୍କର ରୁଟି, ଆମ ମା ଝିଅଙ୍କର ଭାତ। ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ ସାରିବା, ଗରମ ପୁରା ଆସିଲାଣି, ଚୁଟିକି ଛତା କରିଦେବା।
ଏପଟେ କଲରା ପୁରା ଭାଜି ହେଇଯାଇଛି। ଦୁଇଟା କରି ବସେଇ ଦେଇଛି, ଦୁଇପଟେ ଜଲ୍ଦି ରୋଷେଇ ହେବ ବୋଲି। ତ ମାଛ ଭାଜି ସାରିକି ମୁଁ ଗୋଟେ ସାଇଡ଼୍ରେ ଚିଙ୍ଗୁଡ଼ି ଭାଜି ନେଲି, ଆଉ ଏପଟରେ ସୋରିଷ ମସଲା କରିଦେଇକି ଆଳୁ, ବାଇଗଣ, ବିଲାତି ପକାଇଦେବି। ଆଉ ଏପଟରେ ମାଛ ପାଇଁ ମସଲା ହେଇଗଲା, ଏପଟରେ କଲରା ଯେଉଁ ରୋଷେଇ ମାନେ କଲରା ତରକାରୀଟା ହେଇଗଲା। ଏବେ କଲରା ପଡ଼ିଗଲା, ସେଥିରେ ପଡ଼ିଯିବ ଚିଙ୍ଗୁଡ଼ି, ଆଳୁ ବାଇଗଣ ସବୁ ସିଝି ଯାଇଛି।
ଗୋଳେଇକି ଅଳ୍ପ ଟିକେ ପାଣି ଦେଇକି ଫୁଟେଇବା। ଆଉ ଏଠି ମାଛ ନେଇକି ପାଣି ଫୁଟିଗଲାଣି, ତ ଏବେ ଛାଡ଼ିଦେବା ମାଛ, ସେ ଫୁଟିଯିବ, ମାଛ ରେଡ଼ି। ଆଉ ଏଠି ମୋର ଚିଙ୍ଗୁଡ଼ି କଲରା ତରକାରୀ ରେଡ଼ି। ଆଉ ଗୋଟେ ଆମ୍ବକୁ ଛୋଟ ଛୋଟ କାଟିକି ରସୁଣ, ପିଆଜ, ଲଙ୍କା ଦେଇକି ତାକୁ ଚଟଣି ବନେଇବା। ଏଇସ୍ ରୋଷେଇବାସ ସବୁ ଖତମ ହେଇଗଲା। ଖତମ ହେଇକି ଗୁନୁ ଗାଧୋଇ ଆସିକି ଖେଳୁଛି। ତାର କ'ଣ ପସନ୍ଦ, ସେ ତାର ଫୁଲ୍ ପ୍ୟାଣ୍ଟ ଆଉ ସାର୍ଟ ପିନ୍ଧିବ, ତାକୁ ଗରମ ହଉନି। ଆଜ୍ଞା, ଆଉ ଦେଖେ ବାବୁ, ତା ହାତ କୋଉଠି କଟି ଯାଇଛି ସେ ଦେଖେ। ହଁ, ତା ହାତ ଏଇଠି କଟି ଯାଇଛି। କେମିତି କଟିଲା? ଆଉ କବାଟରେ ବାଜି ଯାଇଛି। ଆଉ ସେ ତାର ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିବ, ମାନେ ତାକୁ ଗରମ କରୁନି, ଫୁଲ୍ ପ୍ୟାଣ୍ଟ ସାର୍ଟ ଗାଧୋଉଛି। ଆଜି ମୁଣ୍ଡ ଧୋଇଛି ମୋ ମାଟା। ଆଉ ଏଠି ସବୁ ଆଇଟମ୍ ରହିଲା, ମାଛ ଝୋଳ, ଚିଙ୍ଗୁଡ଼ି କଲରା ତରକାରୀ, ଆମ୍ବ ଚଟଣି। ଆଉ ଗୁନୁ କଲରା ଖାଇବ କି ନାହିଁ, ସେ ଲାଗି ତା ଲାଗି ଅଳ୍ପ ଚିଙ୍ଗୁଡ଼ି ରଖିଛି। ଆଉ ଏଠି ବସେଇ ଦେଇଛି ଭାତ। ଗୁନୁ ବାବାଙ୍କୁ କନଭିନ୍ସ କରାହେଇଛି ଭାତ ଖାଇଦିଅ, ରୁଟି କରିହେବନି ଗରମରେ। ଅଟା ଚକଟା ଥିଲା, ତଥାପି ମୁଁ କହିଲି ତମେ ଭାତ ଖାଇଦିଅ। ତ ସିଏ ଗାଧେଇ ପାଧେଇକି ଖାଇକି ଡ୍ୟୁଟି ବି ଯିବେ। ଡ୍ୟୁଟି ଗଲା ପରେ ମୁଁ ଆପଣଙ୍କ ସହିତ ଫାଙ୍କା ହେଇକି କଥା ହେବି।
ଏଠି ସମସ୍ତେ ବସିକି ଖାଉଛୁ। ଗୁନୁ ମାନେ ମାଛ ତାକୁ ବାଛିକି ଖୁଆଇବାକୁ ପଡ଼େ, ତ ତାକୁ ଖୁଆଇ ସାରିଲା ବେଳକୁ ମୋ ଭାତ ପୁରା ଫ୍ୟାନ୍ ଆଉ ଏସିରେ ଶୁଖିକି ପୁରା ଚାଉଳ ହେଇଯାଉଛି। ତ ଜଲ୍ଦି ଜଲ୍ଦିରେ ଆମେ ଖାଇବା, ଖାଇସାରିଲା ପରେ କଥା ହେବା। ଖାଇସାରିଲା ପରେ ମୁଁ ଟିକେ ବାସନ ମାଜୁଥିଲି, ତ ଗୁନୁ ତାର ନିଜେ ନିଜେ ତକିଆ ଧରିକି ଶୋଇଯାଇଛି ଆଉ ଗୁନୁ ବାବା ବି ପୁରା ନିଦରେ ଶୋଇଯାଇଛନ୍ତି। ଆଉ ଉଠିକି ଡ୍ୟୁଟି ଯିବେ ଯେ ଲୋକଟା ପ୍ରତି ଟିକେ ଦୟା ଲାଗୁଛି।
ସବୁ କାମ ଦାମ ସରିଲା। ଦେଖିଲେ ତ ଗୁନୁ ବାବା ଶୋଇଥିଲେ, ତାପରେ ମୁଁ ଡାକିଲି। 1:15ରେ ସେ ଯାଆନ୍ତି ଡ୍ୟୁଟି, ତାଙ୍କର 2ଟାରୁ ଷ୍ଟାର୍ଟ ହୁଏ, କିନ୍ତୁ ଏଠୁ 1:15ରୁ ଯିବାକୁ ପଡ଼େ। ତ ସେ ଡ୍ୟୁଟି ପଳେଇଲେ, ଗୁନୁ ଶୋଇପଡ଼ିଛି, ମୁଁ ଧୀରେ ଧୀରେ କଥା ହେଉଛି। ଆଉ ଏବେ ମାନେ ଘର କାମ ମାନେ ଟିକେ ସାଇଜ୍ ସୁଇଜ୍ କରିଦେଇକି ବାସନ ମାଜି ଦେଇକି, ମୋ ହାତ କଲର୍ ହେଇଯାଇଛି, ଯେଉଁ ମେହେନ୍ଦି କରିଥିଲି ହାଲକା କଲର୍ ହେଇଛି। ତ ରୋଷେଇ ଘର ସାଇଜ୍ ଫାଇଜ୍ କରିଦେଲି, କାହିଁକିନା ମାନେ ଆଇଁଷଟା ପଛେଇଦେଲି, ଭାବିଛି ଶୋଇ ଉଠିଲେ ଘିଅ ମାରିବି। ତ ଚାଲନ୍ତୁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯାହା ଆପଣଙ୍କର ମତାମତ ଅଛି କମେଣ୍ଟ କରିବାକୁ ଭୁଲିବେନି, ଭଲ ହଉ ଖରାପ ହଉ ଯାହା ବି ହେଇଥାଉ ନିହାତି କମେଣ୍ଟ କରିବେ ଆଉ ଲାଇକ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ସମସ୍ତଙ୍କୁ ଭଗବାନ ଭଲରେ ରଖିଥାନ୍ତୁ। ଆଉ ଯେଉଁ 3 ଦିନ ଗ୍ରୀଷ୍ମ ପ୍ରବାହରେ ପୁରା ନିଆଁ ଖସିବ ଆକାଶରୁ, 3 ଦିନ 48 ଡିଗ୍ରୀ ଟେମ୍ପରେଚର ହେବ କହିଛନ୍ତି, ତ ସେଥିପାଇଁ ସମସ୍ତେ ଟିକେ ସଜାଗ ରୁହନ୍ତୁ, ଘର ଭିତରେ ରୁହନ୍ତୁ। ହଉ ଚାଲନ୍ତୁ, ରଖୁଛି, ନମସ୍କାର, ବାଏ ବାଏ।